ସାଙ୍ଗମାନେ, ରାକେଶ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାଇନାଲି ଆମେ ଚାଲିଲୁ ସାହୁ କାଫେ ଟିଫିନ୍ କରିବା ପାଇଁ। ବିଏମ୍ ସାର୍ ବି ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ଯିବା।
ଆକ୍ଚୁଆଲି ଆମେ ଖାଇବା ପାଇଁ ଆସିଲୁ ଏଇଠି। ପ୍ରଥମ ଥର ପାଇଁ ମୁଁ ଆସିଛି। ରାକେଶ ଭାଇ ମୋତେ କହିଲା ଏଇଠି ବହୁତ ଭଲ ଖାଇବା ମିଳେ, ତ ଚାଲ ଯିବା, ଟିଫିନ୍ କରିବା ଏଇଠି। ରାକେଶ ଭାଇ ଭିତରୁ ପଳେଇ ସାରିଲାଣି, ଆଉ ଯିବା। କ'ଣ ଚାଲିଛି? ତା ମୁହଁଟା ଦେଖ ଟିକେ। ଆଉ ବେସନ ଟିକେ ଏଇଟା ରହିଛି କ'ଣ ପାଇଁ? ହାତ ଦେବା ପାଇଁ, ହାତ ଧୋଇଲା ବେଳେ। ତା ମୁହଁକୁ ଦେଖ, ବଢ଼ିଆ ହେଇଛି। ପୁରା ରେଷ୍ଟୁରାଣ୍ଟଟା ବହୁତ ବଡ଼, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଭାବିଥିଲି ଯାହା ରାକେଶ ଭାଇ କହିଲା ଏଇଠି ଭଲ, ତ ଦେଖିବା ଯିବା, ଟେଷ୍ଟ କରିବା କ'ଣ। ଆଉ ବରା, ପୁରୀ ଆଉ ଘୁଗୁନି। ରାକେଶ ଭାଇ ତ ପୁରା ଖାଇବ ଟାଣିକି। ଆଉ କାଲି ସକାଳୁ ଯାହା ଗୁପଚୁପ ଖାଇଥିଲା, ଆଜି ଆଉ କିଛି ଖାଇନି, ଖାଇବ ଆଉ ହେଲା। ଆଉ ଆମର ଚାଲନ୍ତୁ ଯିବା ଏବେ ଖାଇବା, ଟେଷ୍ଟ କରିବା କେମିତି ହେଇଛି।
ଏବେ ଆମେ ଚାଲିଲୁ ଉମେଶର ହେୟାର ଷ୍ଟାଇଲ୍ କରିବାକୁ ବଳ ପାର୍ଲର, LIC office ପାଖରେ।
ଫାଇନାଲି ଆମେ ରାକେଶ ଭାଇ ଆଜି, ସରି, ରାକେଶ ଭାଇ କ'ଣ ପାଇଁ ଆଇଛି ମୁଁ ଜାଣିନି, କେଉଁଠିକି ଆସିଛି, ଦେଖିବା ଚାଲନ୍ତୁ। ଇଏ ହେଉଛି ଆମ ବଡ଼ ଭାଇ, ମାନେ the most hair cutter, stylist hair cutter ହେଲା କି। ଏଇଟା ହେଉଛି ଆମର ବନ୍ଦ ଛକ LIC office ତା ପଛପଟେ, ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ବି ଚୁଟି କାଟିବା ପାଇଁ ଆସିବେ, ବହୁତ ବଢ଼ିଆ। କ'ଣ କହିବି, ଆମେ ଟିକେ ବଡ଼ ହେଇକି ପଚାରି ବୁଝିବା ତାଙ୍କ ଚୁଟି କଟାର ଷ୍ଟାଇଲଟା କେମିତି। ବଡ଼ ଆଜି ଟିକେ ତୁମେ କ'ଣ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ, ଆଖି ଆଖି ଫୁଲିଛି ନା କ'ଣ ଏମିତି? ତାଙ୍କ ପାର୍ଲରଟା ଦେଖି ନିଅନ୍ତୁ, ବଡ଼ ପାର୍ଲର, ପୁରା ବହୁତ ବଢ଼ିଆ। ଖାଲି ଏସିଟା ଲାଗିନି, ଏସିଟା ଲାଗିଯିବ, କିନ୍ତୁ ବାକି ଆଉ ସବୁ ବହୁତ ଭଲ। ବଡ଼ ଟିକେ ବଡ଼ କ'ଣ କୁହ ଗୋଟେ, ଯାହା ଗୋଟେ କିଛି କୁହ। ମାନେ ତମ ଚୁଟି କଟା ଷ୍ଟାଇଲ୍ କେମିତି, ମାନେ ତମ ଦୋକାନଟା କେଉଁଠି କହିଦିଅ, କେତେବେଳେ କେତେ ଓପନିଂ ହେଉଛି କହିଦିଅ। ହଉ।
8ଟାକୁ ଖୋଲା ହେଉଛି, ରାତି 8ଟାରୁ ବନ୍ଦ ହେଉଛି।
ଆଚ୍ଛା, ଠିକ୍ ଅଛି। କେଉଁଠି ଏଇଟା?
ସବୁ ରକମ ବିଭିନ୍ନ ପ୍ରକାର ହେୟାର କଟ୍, ହେୟାର ଷ୍ଟାଇଲ୍ ସବୁ କରାହେଉଛି।
ହଉ, ଏଠି ସ୍ପା ବି ହେଉଛି ତ? ସ୍ପା ଆଉ ଷ୍ଟ୍ରେଟନିଂ ଫେଟନିଂ ସବୁ ହେଉଛି ତ?
ହଁ, ସବୁ ସ୍ପା ଫା ସବୁ କିଛି ହେଉଛି।
ରାକେଶ ଭାଇ ଯାଇଛି ଚୁଟି କାଟିଦେ ନା କ'ଣ, ଏ ଫାଷ୍ଟ କାଲିକା ସେ ଦେଖିନି, ରାସ୍ତାଟା ଦେଖିନି, ଚାଲିଯାଇଛି। ମୁଁ ତାକୁ ନେଇକି ଆସିଛି। ଆଉ ମୁଁ ସବୁବେଳେ ଆସେ ବଳିଆ ପାଖର, ଏଇଠି ହିଁ ଚୁଟି କାଟେ। ଆପଣ ଦୋକାନ ଫ୍ରଣ୍ଟଟା ବି ଦେଖିପାରିବେ। ଆମର ବନ୍ଦ ଛକ LIC office ପଛପଟ। ହଉ ଚାଲନ୍ତୁ ଏବେ ଯିବି। ସବୁ ମୁଁ କହିଦେବି, ସବୁ ଆସିବେ ହେଲା। ହଉ, ତମେ ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କହିଦିଅ, କହିଦିଅ, କହିଦିଅ ଟିକେ।
ଆପଣମାନେ ଦୟା କରିକି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବର and bail ଘଣ୍ଟିକୁ ଟଙ୍ଗ କରି ବଜେଇ ଦିଅନ୍ତୁ।
ହଁ, ରେଡ଼ି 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 ଭାଇ, ରେଡ଼ି।
ଉମେଶ ଏଠି ଆସିନ୍ ରଙ୍ଗ ଲଗାଉଛି। ତାକୁ ଭାଇ ସେଇଭଳିଆ ଛାଡ଼ି ଦଉନ ଧଳା କରି।
ଦୁବଲା କରିବ ପୁର ମଜା, ପୁର ମରା ହେଇଛି ନା, ପୁଡ଼ିବ। 2 ମିନିଟ୍ ପୁଡ଼ିବ।
ଏ କେମିତି ଲାଗୁଛି? ହେବି। ଉମେଶ ତାର ଗୋରା ହେଇଗଲା, ପୁରା ଗୋରା।
ସ୍କିନ୍ ଦେଖେଇକି ଯୋଉ ଡକ୍ଟର ଲେଖୁନାହାନ୍ତି ନା, ଏଇଟା ସେଇ ଡକ୍ଟର ରେଡି, ଡକ୍ଟର ସିଏ ବି can ବି ଡକ୍ଟର ମାନେ ଲେଖନ୍ତି ଏଇ ପ୍ଲିଜ୍, ମାନେ ଯାହାର ସ୍କିନ୍
ଆମର ଚୁଟି କଟା ସରିଗଲା। ବଢ଼ିଆ। ଏଇ ଚୁଟିଟା ଆଜି କାଟିବାକୁ ବି ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା। ଚୁଟି କ'ଣ କାଟିଲେ, ଖାଲି ଦାଢ଼ିଟା ଟିକେ ସାଇଡ଼୍ କରିଦେନି। ରାକେଶ ଭାଇ ଖାଲି ମିଛରେ ଆସିଥିଲା ଏଠି ଛିଡ଼ା ହେଇକି। ଦେଖିତେ ଆସିଥିଲା। ବଢ଼ିଆ ଭାଇ, ଦେଖା ହବ ପୁଣି ନେକ୍ସଟ।
ହଁ, next time. Nice to meet you.
ରହିଲି।
Welcome to you.
Yes.
Umesh ତାର ଗାଡ଼ି କିଣିବାକୁ ଆସିଛି। ଉମେଶ, ମାସ୍କଟା କାଢୁନୁ। ସେନ୍ସିଟିଭ୍ ସ୍କିନ୍ଟା ତୋର। ଆଉ ଭିତରେ କ୍ୟାମେରା ଆଲାଉ କରୁନଥିଲେ, କିଛି ଭିଡ଼ିଓ କରାହେଇଛି, ଭଏସ୍ ପଛରେ ଆଡ଼୍ କରାହେଉଛି। ଉମେଶ ଗାଡ଼ି କିଣିବ ଟାଟା ପଞ୍ଚ। ସେ ଦେଖିକି ଯାଉଛୁ, ଅର୍ଡ଼ର କରାହେବ I think ଏଇ ମାସ ଲାଷ୍ଟ ୱିକ୍ ଭିତରେ। ତ ଚାଲିଲି ମୁଁ ଘରକୁ, ଘରେ ଦେଖା ହେବ, ଆସନ୍ତୁ। ଫାଇନାଲି ଘରେ ପହଞ୍ଚିକି ଫ୍ରେଶ୍ ହେଇକି ଟିକେ ରୋଡ଼କୁ ବାହାରିଛି ବୁଲିବାକୁ। ଦେଖିବା କିଏ ଅଛନ୍ତି ରୋଡ଼ରେ। ଫାଇନାଲି ସବୁ ବଡ଼ ଭାଇ, ମୋ ସାନ ଭାଇମାନେ ସବୁ ଦେଖା ହେଇଗଲେ। ଆସନ୍ତୁ ଯିବା ତାଙ୍କ ପାଖକୁ, କ'ଣ କରୁଛନ୍ତି ପଚାରିବା।
No, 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 no.
Finally ଘରେ ପହଞ୍ଚିଗଲି। ସନ୍ଧ୍ୟାବେଳେ ବରା ହେଇଛି, କିଏ ଖାଇବ ଆସ। ଫାଇନାଲି ଆଜିର ବ୍ଲଗ୍ଟା ଶେଷ ହେଲା। ଜୟ ଜଗନ୍ନାଥ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।